ହାଏ ଫ୍ରେଣ୍ଡସ୍, ଲୋପା ଫ୍ୟାସନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଶିଖେଇବି 36 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ କଟିଂ ବା ବ୍ରା କଟ୍ ବ୍ଲାଉଜ୍ କଟିଂ। ସେଥିପାଇଁ ଆମର କ'ଣ କ'ଣ ମେଜରମେଣ୍ଟ ଆବଶ୍ୟକ, ଆସନ୍ତୁ ଦେଖିବା। ଦେଖନ୍ତୁ, ପ୍ରଥମେ ଲମ୍ବା ଅଛି 14, ଛାତି ଅଛି 36, କାନ୍ଧ ଅଛି 6 ଇଞ୍ଚ, କାଖ ଅଛି 6 ଇଞ୍ଚ, ଆଗ ବେକ ଅଛି 6 ଇଞ୍ଚ, ପଛ ବେକ ଅଛି 9 ଇଞ୍ଚ, ଅଣ୍ଟା ଅଛି 32, ହାତର ଲମ୍ବା ଅଛି 6 ଇଞ୍ଚ, ହାତର ମହୁରି ଅଛି 12 ଇଞ୍ଚ। ଏଇ ମେଜରମେଣ୍ଟ ଅନୁସାରେ ଆମେ ଆଜି କପଡ଼ା କଟିଂ କରିବା। ଦେଖନ୍ତୁ, କପଡ଼ାଟା ମୋର ପୁରା ଗୋଟେ ପରସ୍ତର ପୁରା ଖୋଲା ଅଛି। ପ୍ରଥମେ କପଡ଼ା ଆମେ କେଉଁ ପଟରୁ କେମିତି ଭାଙ୍ଗିବା, ସେଇଟା ନିହାତି ଜାଣିବା ଆବଶ୍ୟକ। କପଡ଼ା ଯଦି ଆମେ ଭାଙ୍ଗିବା ନ ଜାଣିଥିବା ବା କେଉଁ ପଟରୁ କଟିଂ କରିବା ସେଇଟା ଯଦି ଆମେ ନ ଜାଣିଥିବା, ତାହେଲେ ଆମର କପଡ଼ାଟା ପୁରା ନଷ୍ଟ ହୋଇଯିବ। ଆସନ୍ତୁ, ଆମେ କପଡ଼ା କେମିତି ଭାଙ୍ଗିବା, କେଉଁ ପଟରୁ କଟିଂ କରିବା, ସେଇଟା ଜାଣିବା। ଦେଖନ୍ତୁ, ଗୋଟେ ପରସ୍ତର ମୋର କପଡ଼ା ପୁରା ଖୋଲା ଅଛି। ତଳ ପଟରୁ ଏମିତି ଉପରକୁ ଏମିତି ଫୋଲ୍ଡିଂ କରିବି। ଦେଖନ୍ତୁ, ବେଶୀ ମୁଁ ଚଉଡ଼ାରେ ଭାଙ୍ଗିବିନି, କାହିଁକିନା ବେଶୀ ଚଉଡ଼ାରେ ଭାଙ୍ଗିଲେ ଅଯଥା କପଡ଼ା ନଷ୍ଟ ହେବ। କେତେ ଚଉଡ଼ା ଆମେ ଭାଙ୍ଗିବା ସେଇଟା କେମିତି ଜାଣିବା ନା, ଆମର ଛାତି ମାପ ଅନୁସାରେ ଆମେ କପଡ଼ାର ଚଉଡ଼ାଟା ଏଇଟା ରଖିବା। ଛାତି ଆମର ଯେତିକି ଥିବ ତା'ର ଚାରି ଭାଗରୁ ଗୋଟେ ଭାଗ ନେବା। ତା ସହିତ ଆମେ 2 ଇଞ୍ଚ ବା 1.5 ଇଞ୍ଚ ଏକ୍ସଟ୍ରା ସିଲେଇ ମାର୍ଜିନ୍ ନେବା। ଛାତି ଆମର ଅଛି 36। 36କୁ ଆମେ ଚାରି ଭାଗ କରିବା। 36କୁ ଆମେ ଚାରି ଭାଗ କଲେ ଆମର ଗୋଟେ ଭାଗ ହେଉଛି 9 ଇଞ୍ଚ। ଦେଖନ୍ତୁ, 36କୁ ଆମେ ଚାରିରେ ହରିଦେବା, ଆମର ହେଉଛି 9 ଇଞ୍ଚ। ତାର ଗୋଟେ ଭାଗ ହେଉଛି 9 ଇଞ୍ଚ ପ୍ଲସ୍ 2 ଇଞ୍ଚ ଆମେ ଏକ୍ସଟ୍ରା ନେବା ସିଲେଇ ମାର୍ଜିନ୍। ଟୋଟାଲ୍ ହେଉଛି ଆମର 11 ଇଞ୍ଚ। ଦେଖନ୍ତୁ, 36କୁ ଆମ ଚାରି ଭାଗରୁ ଗୋଟେ ଭାଗ ହେଲେ 9 ଇଞ୍ଚ ପ୍ଲସ୍ ଆମେ 2 ଇଞ୍ଚ ଏକ୍ସଟ୍ରା ରଖିବା। ଟୋଟାଲି ଆମେ 11 ଇଞ୍ଚରେ ଆମେ କପଡ଼ାର ଚଉଡ଼ା ନେବା। ବେଶୀ ଆମେ ଏମିତି ଚଉଡ଼ା ନେବାନି। ବେଶୀ ଚଉଡ଼ା ନେଲେ ଆମର ଅଯଥା କପଡ଼ା ନଷ୍ଟ ହେବ। ଆମର 11 ଇଞ୍ଚର କପଡ଼ା ହିଁ ଆମର ଦରକାର। ଦେଖନ୍ତୁ, ଆମେ ଏବେ ମାପିଦେବା, ଇଞ୍ଚ ଟେପ୍ରେ ଆମେ ମାପିଦେବା, ଦେଖିବା ଆମର 11 ଇଞ୍ଚ ହେଉଛି କି ନାହିଁ। କପଡ଼ାଟା ପୁରା 11 ଇଞ୍ଚର ହିଁ ଅଛି। ତାପରେ ଆମେ କପଡ଼ାଟା ଆମର ଯଦି ସିଧା ନଥିବ, ଆମେ ସାଇଜ୍ କରି ଗୋଟେ ଗାର ପକାଇଦେବା। ତାପରେ ଆମେ ଲମ୍ବା ନେବା। ଦେଖନ୍ତୁ, ଆମର ଲମ୍ବା ଅଛି 14। ଆମେ ଯେହେତୁ ଏଇଟା ବ୍ୟାକ୍ ସାଇଡ଼୍ ପ୍ରଥମେ କଟିଂ କରିବା, ସେଥିପାଇଁ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। ଆମର ଲମ୍ବା ଥିଲା 14, ଆମେ 1 ଇଞ୍ଚ ଏକ୍ସଟ୍ରା ନେଲେ 15ରେ ଆମେ ଚିହ୍ନ ଦେଲେ। ଏପଟ ମଧ୍ୟ ସେମିତି 15 ଇଞ୍ଚ ଆମେ ଚିହ୍ନ ଦେବା। ଦେଖନ୍ତୁ, ଦୁଇଟା ପଏଣ୍ଟକୁ ଆମେ ସିଧା ଲାଇନ୍ଟା ଟାଣିଦେବା। କପଡ଼ାଟା ସିଧା ହେବା ପାଇଁ ଆମେ ଏଇଠି ଦୁଇ ସାଇଡ଼୍ରେ ଚିହ୍ନ ଦେଇକି ଆମେ ସିଧା ଲାଇନ୍ଟା ଟାଣିଦେଲେ। ତାପରେ ଆମେ ନେବା କାନ୍ଧ। କାନ୍ଧ ଆମର ଅଛି 6 ଇଞ୍ଚ। 6 ଇଞ୍ଚ ଆମେ ଚିହ୍ନ ଦେବା। ତାପରେ ଆମେ ଆର୍ମ ହୋଲ୍ ବା କାଖ, କାଖର ଲମ୍ବା ମଧ୍ୟ ଆମେ ସେଇ 6 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଦେଖିବା, ଏଇଟା 6 ଇଞ୍ଚ ଅଛି, ଏଇଟା 6 ଇଞ୍ଚ ଅଛି କି ନାହିଁ। ଦେଖନ୍ତୁ, ଏଇଟା 6 ଇଞ୍ଚରୁ ଟିକେ ଅଧିକା ଅଛି। ଆମେ 6 ଇଞ୍ଚରେ ହିଁ ଚିହ୍ନ ଦେବା। ତାପରେ ଦୁଇଟା ପଏଣ୍ଟକୁ ଆମେ ସିଧା ଲାଇନ୍ଟା ଜାଣିଦେବା। ତାପରେ ଆମେ ଏଇଠୁ ଛାତିର ମାପ ନେବା। ଛାତି ଆମର ଅଛି 36, ତାର ଚାରି ଭାଗରୁ ଗୋଟେ ଭାଗ ହେଲେ ଆମେ 9 ଇଞ୍ଚ, ଆମେ 9 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାପରେ ଆଉ 2 ଇଞ୍ଚ ଆମର ଏକ୍ସଟ୍ରା ସିଲେଇ ମାର୍ଜିନ୍ ନେବା। ଆମେ ଟୋଟାଲି 11 ଇଞ୍ଚ ଚଉଡ଼ାର ଆମେ କପଡ଼ା ରଖିଥିଲେ। ଦେଖନ୍ତୁ, ଆମେ 9 ଇଞ୍ଚର ଏବେ ଚିହ୍ନ ଦେବା। ଆମର ହେଉଛି ଏଇଟା ଫିଟିଂ ଲାଇନ୍। ଆମେ 2 ଇଞ୍ଚ ଏକ୍ସଟ୍ରା ନେଲେ, ଏଇଟା ହେଉଛି ସିଲେଇ ମାର୍ଜିନ୍। ଦେଖନ୍ତୁ, ଏସବୁ ପଏଣ୍ଟକୁ ଆମେ ଏବେ ଜଏଣ୍ଟ କରିଦେବା। ମୁଁ ଏଠି 2 ଇଞ୍ଚ ଏକ୍ସଟ୍ରା ରଖିଛି, ଆପଣ ଚାହିଁଲେ 1.5 ଇଞ୍ଚ ମଧ୍ୟ ରଖିପାରିବେ। ଦେଖନ୍ତୁ, ଆମେ ଆର୍ମ ହୋଲ୍ରେ ସେପ୍ ଦେବା 1.5 ଇଞ୍ଚରେ। ବ୍ୟାକ୍ ସାଇଡ଼୍ ପାଇଁ ଆମେ 1.5 ଇଞ୍ଚରେ ଆମେ ସେପ୍ ଦେବା। ତାପରେ ଏହାର ମିଡ଼ିଲ୍ ପଏଣ୍ଟ ଯେଉଁଠି ହେଉଛି, ସେ ମିଡ଼ିଲ୍ ପଏଣ୍ଟରୁ ଆମେ ଏବେ ଏଟାକୁ ଗୋଲ ସେପ୍ ଦେବା।
ତାପରେ ଏଇଟା ଆମ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଆମେ ଏଇଟା ଗୋଲ ସେପ୍ ଦେବା। ତାପରେ ଆମେ ଯେଉଁ 2 ଇଞ୍ଚ ଏକ୍ସଟ୍ରା ରଖିଛନ୍ତି, ସେଇଠୁ ଆମେ 2-3 ପଏଣ୍ଟ ତଳକୁ ଏମିତି ଡାଉନ୍ କରିକି ଏଇଟା ଜଏନ୍ କରିବା। ତଳକୁ ଆମେ ଏଇଠି 2-3 ପଏଣ୍ଟ ଡାଉନ୍ କଲେ ଆମର ଏଇଠି ଯେଉଁ କାଖ ପାଖରେ ଯେଉଁ ଆମର ଯେଉଁ କପଡ଼ା ଜମି ରହେ, ସେଇଟା ଆଉ ଜମିବନି। ତାପରେ ଆମେ ନେବା ବେକର ଚଉଡ଼ା। ବେକର ଚଉଡ଼ା ଆପଣ 2.5 ଇଞ୍ଚ ନେଇପାରିବେ, ନହେଲେ ଯଦି ଆପଣ ନୂଆ ଶିଖୁଛନ୍ତି ଟିକେ କମ୍ ନେବେ, 2 ଇଞ୍ଚ 2 ପଏଣ୍ଟରେ ଆପଣ ନେଇପାରିବେ। ତାପରେ ବେକର ଲମ୍ବା ଅଛି 9 ଇଞ୍ଚ। 9 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଲି। ଆଉ ଏ ବେକ ଟିକେ ଚଉଡ଼ା କରିବା ପାଇଁ ମୁଁ 3 ଇଞ୍ଚରେ ଗୋଟେ ଚିହ୍ନ ଦେଇକି ଟିକେ ବେକଟା ମୁଁ ଚଉଡ଼ା କରୁଛି। ତାପରେ ଏ 2ଟା ପଏଣ୍ଟ ଆମେ ଜଏଣ୍ଟ କରିଦେବା। ଦେଖନ୍ତୁ, ବେକଟା ଉପର ପଟ ମୁଁ 2.5 ଇଞ୍ଚ ନେଲି ଆଉ ତଳ ପଟ ମୁଁ 3 ଇଞ୍ଚରେ ନେଲି ଟିକେ ଚଉଡ଼ା କରିବା ପାଇଁ। ତାପରେ ଏଇଟାକୁ ମୁଁ ଡିଜାଇନ୍ କରିବି। ଆପଣ ଯେମିତି ଚାହିଁବେ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ବ୍ୟାକ୍ ନେକ୍ ଆପଣ ଡିଜାଇନ୍ କରିପାରିବେ। ଦେଖନ୍ତୁ, ମୁଁ ଏମିତି ଡିଜାଇନ୍ କରୁଛି। ଆପଣ ଚାହିଁଲେ ଆପଣ ଗୋଲ ସେପ୍ ଦେଇପାରିବେ, ନହେଲେ ଅଲଗା କୌଣସି ଡିଜାଇନ୍ କରିପାରିବେ। ତାପରେ ଆମେ ନେବା ଅଣ୍ଟା। ଅଣ୍ଟା ଆମର ଅଛି 32। 32କୁ ଆମେ 4 ଭାଗରୁ ଗୋଟେ ଭାଗ ନେବା। 32କୁ 4 ଭାଗରୁ ଗୋଟେ ଭାଗ ହେଉଛି ଆମର 8 ଇଞ୍ଚ। 8 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ତାପରେ ଗୋଟେ ପ୍ଲିଟ୍ ଯେଉଁ ପଡ଼ିବ, ଆମର ଅଣ୍ଟା ପାଖରେ ପ୍ଲିଟ୍ ପଡ଼ିବ, ସେଥିପାଇଁ 1 ଇଞ୍ଚ ଏଠି ଏକ୍ସଟ୍ରା ନିଆହେଲା। ତାପରେ ଉପରେ ସିଲେଇ ମାର୍ଜିନ୍ ଯେମିତି ଛଡ଼ା ହେଇଥିଲା 2 ଇଞ୍ଚ, ଏଠି ମଧ୍ୟ ସେମିତି 2 ଇଞ୍ଚ ଏକ୍ସଟ୍ରା ନିଆହେଲା। ଦେଖନ୍ତୁ, ଏଇ ଯେଉଁ ଗୋଟେ ଏଇଠି ଗୋଟେ ପ୍ଲିଟ୍ ପଡ଼ିବ 1 ଇଞ୍ଚର, ସେଥିପାଇଁ ପ୍ଲିଟ୍ ପଡ଼ି ସାରିଲା ପରେ କପଡ଼ା ସର୍ଟ ହେଇଯିବ 1 ଇଞ୍ଚ, ସେଥିପାଇଁ ଏକ୍ସଟ୍ରା ଏଠି 1 ଇଞ୍ଚର ନିଆଗଲା। ଦେଖନ୍ତୁ, ୟା ସହିତ ୟାକୁ ଆମେ ଜଏଣ୍ଟ କରିଦେବା। ତାପରେ ଇଏ ପଏଣ୍ଟ ସହିତ ୟାକୁ ମଧ୍ୟ ଜଏଣ୍ଟ କରିଦେବା। ତାପରେ ଦେଖନ୍ତୁ, ଆମର ଯେଉଁ ଅଣ୍ଟା ପାଖରୁ ଅଣ୍ଟାର ଯେଉଁ ମାପ ଦିଆଯାଇଛି, ସେଇଠୁ ତାର ଅଧା ଅଧା ଯେଉଁଠି ହେବ ସେଇଠି ଗୋଟେ ଚିହ୍ନ ଦେବା। ତାପରେ ସେଇଠୁ ଉପରକୁ 4.5 ଇଞ୍ଚର ଗୋଟେ ଚିହ୍ନ ଦେଇକି ସିଧା ଲାଇନ୍ ଟାଣିଦେବା। ଏଇଠି ଆମର ପ୍ଲିଟ୍ ପଡ଼ିବ। ଦେଖନ୍ତୁ, ଏଇଠି ଆମର 1 ଇଞ୍ଚର ପ୍ଲିଟ୍ ପଡ଼ିବ। ଦେଖନ୍ତୁ, ଏପଟରୁ ହାଫ୍ ଇଞ୍ଚ, ଏପଟରୁ ହାଫ୍ ଇଞ୍ଚ ନେବା, ଏପଟରୁ ମଧ୍ୟ ସେ ହାଫ୍ ଇଞ୍ଚ ନେବା। 1 ଇଞ୍ଚ ହେଲା। 1 ଇଞ୍ଚ ନେଲା ପରେ ୟାକୁ ଆମେ ଜଏନ୍ କରିଦେବା। ପ୍ଲିଟ୍ ପାଇଁ ଆମେ ଦେଖନ୍ତୁ, ଅଣ୍ଟା ପାଖରେ ଯେଉଁ ଏକ୍ସଟ୍ରା 1 ଇଞ୍ଚ ନେଇଥିଲେ, ସେଇ 1 ଇଞ୍ଚର ପ୍ଲିଟ୍ଟା ଆମେ ଏଇଠି ପକାଇବା। ତାପରେ ଏଇଠୁ ହାଫ୍ ଇଞ୍ଚର ଆମେ ଚିହ୍ନ ଦେଇକି ପ୍ଲିଟ୍ ପର୍ଯ୍ୟନ୍ତ ଆମେ ଜଏନ୍ କରିଦେବା। ଏଇଟା କ'ଣ ପାଇଁ ମୁଁ ଏଇଟା ହାଫ୍ ଇଞ୍ଚର ଚିହ୍ନ ଦେଲି, ସେଇଟା ମୁଁ କଟିଂ କରିସାରିଲା ପରେ କହିବି। ଆପଣ ସ୍କିପ୍ ନ କରି ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆସନ୍ତୁ, ଆମେ ଏବେ କଟିଂ କରିଦେବା। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ କଟିଂ ହେଇଯାଇଛି। ଆମେ ଏବେ ଖୋଲିଦେବା। ଦେଖନ୍ତୁ, ଏପଟରେ ଯେମିତି ଗୋଟେ ପ୍ଲିଟ୍ ମୁଁ ଚିହ୍ନ ଦେଇଥିଲି, ଏପଟରେ ମଧ୍ୟ ସେମିତି ଗୋଟେ ପ୍ଲିଟ୍ ପଡ଼ିବ। ପ୍ଲିଟ୍ ପଡ଼ି ସାରିଲା ପରେ ମଝିଟା ଟିକେ ଟେକି ହେଇଯାଏ, ତଳ ସାଇଡ଼୍ଟା ଟିକେ ତଳକୁ ଖସିଯାଏ, ସେଥିପାଇଁ ମୁଁ ହାଫ୍ ଇଞ୍ଚର ଚିହ୍ନ ଦେଇଥିଲି। ପ୍ଲିଟ୍ ପକାଇ ସାରିଲା ପରେ ୟାକୁ କାଟିଦେବା। ତାପରେ ଆମେ ଏବେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ଫ୍ରଣ୍ଟ ସାଇଡ଼୍ ବି ସେମିତି କପଡ଼ାର ଯଦି ସାଇଜ୍ ନଥିବ, ଆମେ ଗୋଟେ ସିଧା ଲାଇନ୍ ପକାଇକି ସାଇଜ୍ କରିଦେବା। ତାପରେ ଆମେ ଲମ୍ବା ନେବା। ବ୍ୟାକ୍ ସାଇଡ଼୍ ପାଇଁ ଆମେ 1 ଇଞ୍ଚ ଏକ୍ସଟ୍ରା ନେଇଥିଲେ, ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ 1.5 ଇଞ୍ଚ ଏକ୍ସଟ୍ରା ନେବା। ଯଦି ଆପଣ ନୂଆ ଶିଖୁଛନ୍ତି, ତାହେଲେ 2 ଇଞ୍ଚ ଏକ୍ସଟ୍ରା ନିଅନ୍ତୁ। ଦେଖନ୍ତୁ, ଆମର ଲମ୍ବା ଥିଲା 14 ଇଞ୍ଚ, ଆମେ ଫ୍ରଣ୍ଟ ସାଇଡ଼୍ ପାଇଁ 15.5 ବା 15 ଇଞ୍ଚ ହାଫ୍ରେ ମୁଁ ଚିହ୍ନ ଦେଲି, 1.5 ଇଞ୍ଚ ଏକ୍ସଟ୍ରା ନେଲି। ଦେଖନ୍ତୁ, ସେ ଚଉଡ଼ାଟା ମଧ୍ୟ ସେମିତି ତା ଦେହରେ 11 ଇଞ୍ଚ ରଖିଥିଲେ, ଏଥିରେ ମଧ୍ୟ 11 ଇଞ୍ଚ ଚଉଡ଼ା ରଖିବା ଛାତି ମାପ ଅନୁସାରେ। ଦେଖନ୍ତୁ, ସେପଟ 15 ଇଞ୍ଚ ହାଫ୍, ଏପଟ ମଧ୍ୟ ସେଇ 15 ଇଞ୍ଚ ହାଫ୍ ଇଞ୍ଚ ହାଫ୍ରେ ଆମେ ଚିହ୍ନ ଦେଇକି ସିଧା ଲାଇନ୍ ଟାଣିଦେବା। ତାପରେ ଆମେ କାନ୍ଧ ଯେମିତି ନେଇଥିଲେ, ବ୍ୟାକ୍ ସାଇଡ଼୍ରେ 6 ଇଞ୍ଚରେ ଚିହ୍ନ ଦେଇଥିଲେ, ଫ୍ରଣ୍ଟ ସାଇଡ଼୍ରେ ମଧ୍ୟ ସେମିତି 6 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାପରେ ଆର୍ମ ହୋଲ୍ ବା କାଖର ଲମ୍ବା ମଧ୍ୟ ସେମିତି 6 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାପରେ ଦୁଇଟା ପଏଣ୍ଟକୁ ଜଏଣ୍ଟ କରିଦେବା ପୁଣି। ତାପରେ ଆମେ ସେମିତି ଛାତି ମାପ ନେବା। ଛାତି ମାପ ସେମିତି 9 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାପରେ ଏକ୍ସଟ୍ରା ଆମେ 2 ଇଞ୍ଚ ସିଲେଇ ମାର୍ଜିନ୍ ରଖିବା। ତାପରେ ଏ ପଏଣ୍ଟ ସବୁ ଜଏଣ୍ଟ କରିଦେବା ଗୋଟେ ସିଧା ଲାଇନ୍ ପକାଇକି। ତାପରେ ଆମେ ଆର୍ମ ହୋଲ୍ର ସେପ୍ ବ୍ୟାକ୍ ସାଇଡ଼୍ରେ 1.5 ଇଞ୍ଚ ଦେଇଥିଲେ, ଫ୍ରଣ୍ଟ ସାଇଡ଼୍ରେ ଆମେ 1 ଇଞ୍ଚ ନେବା। 1 ଇଞ୍ଚ ନେଇ ସାରିଲା ପରେ ଦେଖନ୍ତୁ, ମିଡ଼ିଲ୍ ପଏଣ୍ଟରୁ ଏଇଟା ଟିକେ ଭିତରକୁ ଆମେ ସେପ୍ ଦେବା। ବ୍ୟାକ୍ ସାଇଡ଼୍ରେ ଆମେ ସିଧା ଗୋଲ ସେପ୍ ଦେଇ ଦେଇଥିଲେ, କିନ୍ତୁ ଫ୍ରଣ୍ଟ ସାଇଡ଼୍ରେ ଆମେ ଦେଖନ୍ତୁ ଯେମିତି ଭିତରକୁ ଟିକେ ନେଇଛି, ଆପଣ ଏମିତି ଭିତରକୁ ଟିକେ ନେଇ ଗୋଲ ସେପ୍ ଦେବେ। ତାପରେ ଏମିତି 2 ପଏଣ୍ଟ ବା 3 ପଏଣ୍ଟ ଏମିତି ଟିକେ ଡାଉନ୍ କରିଦେବେ। ଫିଟିଂ ଲାଇନ୍ ଠାରୁ ଆପଣ ଏକ୍ସଟ୍ରା ଯେଉଁ ସିଲେଇ ମାର୍ଜିନ୍ ନେଇଥିଲେ ସେତେ ପର୍ଯ୍ୟନ୍ତ 2 ପଏଣ୍ଟ ଡାଉନ୍ କରିଦେବେ। ତାପରେ ଆମେ ବେକର ଚଉଡ଼ା ଯାହା ରଖିଥିଲେ ବ୍ୟାକ୍ ସାଇଡ଼୍ରେ, ଫ୍ରଣ୍ଟ ସାଇଡ଼୍ରେ ମଧ୍ୟ ସେଇଆ ରଖିବା। 2.5 ଇଞ୍ଚରେ ଚିହ୍ନ ଦେବା। ତାପରେ ଲମ୍ବା ଫ୍ରଣ୍ଟ ସାଇଡ଼୍ର ବେକର ଲମ୍ବା ଆମେ 6 ଇଞ୍ଚରେ ଗୋଟେ ମୁଁ ଚିହ୍ନ ଦେଇକି ଦେଖନ୍ତୁ ସିଧା ଲାଇନ୍ ଟାଣିଦେବି। ତାପରେ ଏପଟେ ମଧ୍ୟ ସିଧା ଲାଇନ୍ ଟାଣି ଜଏନ୍ କରିଦେବା। ତାପରେ ମୁଁ ବେକକୁ ଗୋଲ ସେପ୍ ଦେଇଦେଉଛି। ତାପରେ ଆମେ ଭି ପଟି ପାଇଁ ଆମେ ମାର୍କିଂ ଦେବା। ଭି ପଟି ଆମେ 12 ଇଞ୍ଚରେ ନେବା। 12 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଲି। ଦେଖନ୍ତୁ, 36 ସାଇଜ୍ ପାଇଁ 12 ଇଞ୍ଚରେ ଗୋଟେ ଭି ପଟି ପାଇଁ ଚିହ୍ନ ଦେବେ। ତାପରେ ଗୋଟେ ସିଧା ଲାଇନ୍ଟେ ଟାଣିଦେବେ। 12 ଇଞ୍ଚରେ ଚିହ୍ନ ଦେଇକି ଭି ପଟି ପାଇଁ ସିଧା ଲାଇନ୍ଟେ ଟାଣିଦେବା। ତାପରେ ଦେଖନ୍ତୁ, ଏଇଠୁ ଆମେ ହାଫ୍ ଇଞ୍ଚ ଉପରକୁ ଗୋଟେ ଚିହ୍ନ ଦେବା। ତ ହାଫ୍ ଇଞ୍ଚ ଉପରକୁ ଗୋଟେ ଚିହ୍ନ ଦେଇ ତାକୁ ଆମେ ଭି ପଟି ସାଙ୍ଗରେ ଜଏଣ୍ଟ କରିଦେବା। ତାପରେ ଆମେ ଅଣ୍ଟାର ମାପ ଦେବା ସେମିତି 8 ଇଞ୍ଚରେ। ତାପରେ ଆମେ ହୁକ ପଟି ବା ବଟମ୍ ପଟି ପାଇଁ ହାଫ୍ ଇଞ୍ଚ ନେବା। ତାପରେ ଏକ୍ସଟ୍ରା ସିଲେଇ ମାର୍ଜିନ୍ 2 ଇଞ୍ଚ ନେବା। ଅଣ୍ଟା ଆମର 32 ଥିଲା, ମୁଁ 8 ଇଞ୍ଚରେ ନେଲି, ଚିହ୍ନ ଦେଲି। ତାପରେ ଏ ସବୁ ପଏଣ୍ଟକୁ ଆମେ ଜଏଣ୍ଟ କରିଦେବା। ଉପର ପଏଣ୍ଟକୁ ତଳ ପଏଣ୍ଟ ସାଙ୍ଗରେ ଆମେ ସବୁ ଜଏଣ୍ଟ କରିଦେବା। ତାପରେ ଦେଖନ୍ତୁ, 6 ଇଞ୍ଚରେ ଆମେ କଟୋରୀ ପାଇଁ ଏଠି ଚିହ୍ନ ଦେବା। ମନେ ରଖିଥାନ୍ତୁ, 36 ବ୍ଲାଉଜ୍ ପାଇଁ ଆମେ କଟୋରୀ ପାଇଁ 6 ଇଞ୍ଚରେ ଦେବା। ତାପରେ ବେକ ପାଖରୁ ଉପରକୁ 1 ଇଞ୍ଚରେ ଆମେ ଉପରକୁ ଦେବା। ତାପରେ ଏ କାଖ ପାଖରୁ, କାଖର ଗୋଲେଇ ପାଖରୁ 2 ଇଞ୍ଚ 2 ପଏଣ୍ଟ, 2 ଇଞ୍ଚ 2 ପଏଣ୍ଟରେ ଗୋଟେ ଚିହ୍ନ ଦେଇକି ଆମେ ୟାକୁ ଗୋଲ ସେପ୍ ଦେବା। ଦେଖନ୍ତୁ, ହେଇଗଲା। ତାପରେ ଆମେ କଟୋରୀର ମାପ ଦେବା। କଟୋରୀରେ ଦେଖନ୍ତୁ, ଯାହା ଲମ୍ବା ଥିବ, ଉପର ପାର୍ଟଟା ଟିକେ ଆମେ ହାଫ୍ ଇଞ୍ଚ ବଡ଼ ରଖିବା, ତଳ ପାର୍ଟଟା ଟିକେ ହାଫ୍ ଇଞ୍ଚ ଛୋଟ ରଖିବା। ଛୋଟ ରଖିକି ଏଠି ଗୋଟେ ସିଧା ଲାଇନ୍ ଟାଣିଦେବା। ତାପରେ ଆମେ କଟିଂ କଲାବେଳେ 2 ପିସ୍ କରିଦେବା। ଦେଖନ୍ତୁ, ଆମର ଏବେ ଫ୍ରଣ୍ଟ ସାଇଡ଼୍ ହେଇଯାଇଛି। ଆମେ ଏବେ କଟିଂ କରିବା। ଦେଖନ୍ତୁ, ଏଇଟା ଆମର ପ୍ରଥମେ ଭି ପଟି ଏଇଟା ବାହାରିବ। ଭି ପଟି ବାହାରିଲା। ତାପରେ ଏଇଟା କଟୋରୀ ବାହାରିଗଲା। ତାପରେ ଆମେ ଏଟାକୁ ଏସ୍ ପଟି ବାହାର କରିଦେଲେ। ଦେଖନ୍ତୁ, ଏଇଟା ଏସ୍ ପଟି, ଏଇଟା ଆମେ କଟୋରୀ 2 ପିସ୍ ଆମର ବାହାରିବ। ଏଠୁ କଟୋରୀ ବଡ଼ କରିବା ତାକୁ ବଡ଼ କପଡ଼ା ଉପରେ। ତାପରେ ଏଇଟା ଭି ପଟି। ଫ୍ରଣ୍ଟ ସାଇଡ଼୍ କଟିଂ ହେଇଯାଇଛି। ଆମେ ଏବେ କଟୋରୀ ବଡ଼ କରିବା। ଦେଖନ୍ତୁ, କଟୋରୀକୁ ମୁଁ କାଟିକି 2 ପିସ୍ କରିଦେଇଛି। ଆଗେ ଉପର ପାର୍ଟଟା ଆମେ ବଡ଼ କରିବା। ଆପଣ ଟୁ ଫୋଲ୍ଡର ଆପଣ କପଡ଼ା ନେବେ। ଦୁଇ ପରସ୍ତର କପଡ଼ା ନେଲେ ଆପଣଙ୍କର ଏକା ସାଙ୍ଗରେ ଦୁଇ ପିସ୍ ଆପଣଙ୍କର କଟୋରୀ ବାହାରି ପଡ଼ିବ। ଦେଖନ୍ତୁ, କଟୋରୀର ଉପର ପାର୍ଟଟା ଆମର ଯେମିତି ଥିଲା ସେମିତି ବଡ଼ କପଡ଼ା ଉପରେ ପୁରା ଡ୍ର କରିଦେବେ। ଦେଖନ୍ତୁ, ସେମିତି ଡ୍ର ହେଇଯାଇଛି। ତାପରେ ଏ ସାଇଡ଼ରୁ ଆପଣ 1 ଇଞ୍ଚ ଏକ୍ସଟ୍ରା ନେବେ, ଏପଟ ସାଇଡ଼ରୁ ମଧ୍ୟ ସେମିତି 1 ଇଞ୍ଚ ଏକ୍ସଟ୍ରା ନେବେ। ତାପରେ ୟାକୁ ଆମେ ଜଏଣ୍ଟ କରିଦେବା। ତାପରେ ଏଇ ଉପରୁ ଆମେ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା। ହାଫ୍ ଇଞ୍ଚ ନେଇସାରିଲା ପରେ ୟାକୁ ଆମେ ଯେଉଁ 1 ଇଞ୍ଚ ଏକ୍ସଟ୍ରା ଆମେ ବଢ଼େଇଥିଲେ, ତା ସହିତ ଆମେ ଏମିତି ଗୋଲ ସେପ୍ ଦେଇଦେବା। ଗୋଲ ସେପ୍ ଦେଇସାରିଲା ପରେ ଦେଖନ୍ତୁ, ତାପରେ ଏଇଠୁ ଆମେ ବେକ ପାଖରୁ ଆମେ କିଛି ବଢ଼େଇବାନି। ବେକ ବଢ଼େଇଲେ ବେକ ବହୁତ ଲମ୍ବା ହେଇଯିବ। ତାକୁ ଆମେ ଏଇଠି ଜଏଣ୍ଟ କରିଦେବା। ଦେଖନ୍ତୁ, ଏହାର ମିଡ଼ିଲ୍ ପଏଣ୍ଟରେ ଆମେ ଗୋଟେ ଚିହ୍ନ ଦେବା। ଇଞ୍ଚ ଟେପ୍କୁ ଏମିତି ଭାଙ୍ଗିଦେବେ, ଆରାମସେ ମିଡ଼ିଲ୍ ପଏଣ୍ଟ ବାହାରି ପଡ଼ିବ। ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେଇକି ତଳକୁ ସେଇ ଚିହ୍ନରୁ 1 ଇଞ୍ଚ ତଳକୁ ଆମେ ଚିହ୍ନ ଦେଇକି ଏଇଟା ଜଏନ୍ କରିବା। ତାପରେ ଏଇଟାକୁ ଆମେ ଏମିତି ଗୋଲ ସେପ୍ ଦେଇଯିବା। ଏମିତି ଗୋଲ ସେପ୍ ଦେଲେ ବହୁତ ସୁନ୍ଦର ଫିଟିଂ ଆସେ। ଆପଣ ପୁରା କଣେଇକିରି ଯେମିତି ସ୍କେଲ୍ ସହିତ କାଟିବେନି, ଏମିତି ଗୋଲ ସେପ୍ ଦେଇକି କଟିଂ କରିବେ। ଦେଖନ୍ତୁ, କଟୋରୀର ଆମର ଫାଷ୍ଟ ପାର୍ଟ, ଆମର ଉପର ପାର୍ଟଟା କଟିଂ ହେଇଯାଇଛି। ଆମେ ଏବେ ତଳ ପାର୍ଟ କଟିଂ କରିବା। ଦେଖନ୍ତୁ, ଦୁଇ ପିସ୍ କଟୋରୀ ହେଇଯାଇଛି। ଆମେ ଏବେ ତଳ ପାର୍ଟକୁ କଟିଂ କରିବା। ସେମିତି ଟୁ ଫୋଲ୍ଡର ଆପଣ କପଡ଼ା ନେବେ, ଏକା ସାଙ୍ଗରେ ଦୁଇ ପିସ୍ ବାହାରିବ। ଦେଖନ୍ତୁ, ଉପର ପାର୍ଟର ଲମ୍ବା ଯାହା ଥିଲା, ଉପର ପାର୍ଟର ଯାହା ଲମ୍ବା ଥିଲା, ଆମେ ସେଇ ଲମ୍ବା ତଳ ପାର୍ଟ କଟିଂ କରିବା ପାଇଁ ନେବା। ତାପରେ ଗୋଟେ ସିଧା ଲାଇନ୍ ଟାଣିଦେବା। ମନେ ରଖନ୍ତୁ, ଉପର ପାର୍ଟର ଲମ୍ବା ଯାହା ଥିଲା ସେଇ ଲମ୍ବା ଅନୁସାରେ ଆମେ ତଳ ପାର୍ଟ କଟିଂ କରିବା। ଦେଖନ୍ତୁ, ଗୋଟେ ପଟ ଛୋଟ ଅଛି, ଗୋଟେ ପଟ ବଡ଼ ଅଛି। ଛୋଟ ପଟର ଆମର ଯାହା ଥିବ ସେଥିରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେଇକି ଚିହ୍ନ ଦେବା। ଦେଖନ୍ତୁ, ଛୋଟ ପାର୍ଟ ଆମର 2 ଇଞ୍ଚ ଥିଲା, ମୁଁ 1 ଇଞ୍ଚ ଏକ୍ସଟ୍ରା ନେଲି 3 ଇଞ୍ଚରେ। ଦୁଇ ସାଇଡ଼୍ରେ ଚିହ୍ନ ଦେଲି 3 ଇଞ୍ଚରେ। ତାପରେ ଆମେ ୟାକୁ ପୁରା ଗୋଟେ ବକ୍ସ ବନେଇଦେବା। ଦେଖନ୍ତୁ, ଏଇ ଉପର ଲାଇନ୍ଟାକୁ ପୁରା ସିଧା ଲାଇନ୍ କରି ଟାଣିଦେବା। ସିଧା ଲାଇନ୍ ଟାଣିଦେଇ ପୁରା ବକ୍ସ ବନେଇଦେଲେ। ତାପରେ ଉପର ପଟର ତାର ଆମେ ମିଡ଼ିଲ୍ ପଏଣ୍ଟ ବାହାର କରିବା। ଦେଖନ୍ତୁ, ଇଞ୍ଚ ଟେପ୍କୁ ଭାଙ୍ଗିଦେଲେ, ତାର ମିଡ଼ିଲ୍ ପଏଣ୍ଟ ବାହାରିଗଲା। ମିଡ଼ିଲ୍ ପଏଣ୍ଟ ପାଖରୁ ଆମର ହୁକ ପଟି, ଦେଖନ୍ତୁ, ଏପଟେ ହୁକ ପଟି ବଟମ୍ ପଟି ଆଡ଼କୁ 1 ଇଞ୍ଚ ଡାଉନ୍ କଲେ, ତାପରେ ଏପଟ ସାଇଡ଼କୁ ଆମେ ହାଫ୍ ଇଞ୍ଚ ଡାଉନ୍ କଲେ। ତାପରେ ଦେଖନ୍ତୁ, ମିଡ଼ିଲ୍ ପଏଣ୍ଟରୁ ଏଠିକି ଆମେ ଜଏଣ୍ଟ କରିଦେବା। ତାପରେ ଏ ମିଡ଼ିଲ୍ ପଏଣ୍ଟରୁ ଏପଟକୁ ଆମେ ହାଫ୍ ଇଞ୍ଚକୁ ଯେଉଁ ଡାଉନ୍ କରିଥିଲେ ସେଠିକି ଆମେ ଜଏଣ୍ଟ କରିଦେବା। ଏଠି 1 ଇଞ୍ଚ, ଏପଟରେ ହାଫ୍ ଇଞ୍ଚ। ତାପରେ ୟାର ମିଡ଼ିଲ୍ ପଏଣ୍ଟରୁ ଆମେ ଏଠି ହାଫ୍ ଇଞ୍ଚ ବି ଡାଉନ୍ କରିଦେବା। ଦେଖନ୍ତୁ, ଏଇଟା ଆମର କେମିତି ତେର୍ଛେଇକି ରହିଛି, ସେଇଥିପାଇଁ ଏଇଟା ଆମର ତେର୍ଛେଇକି ରହିଲା। ଏବେ ଆମର ସେକେଣ୍ଡ ପାର୍ଟ ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି, କଟିଂ କରିଦେବା। ଦେଖନ୍ତୁ, ଫାଷ୍ଟ ପାର୍ଟ, ସେକେଣ୍ଡ ପାର୍ଟର କଟୋରୀ ଆମର ଏବେ କମ୍ପ୍ଲିଟ୍ ହେଇଯାଇଛି। ଆମେ ଏବେ ହାତର କଟିଂ କରିବା। ଦେଖନ୍ତୁ, ହାତର କଟିଂ ପାଇଁ ଆପଣ ଫୋର୍ ଫୋଲ୍ଡର କପଡ଼ା ନେବେ, କାରଣ ଏକା ସାଙ୍ଗରେ ଦୁଇ ପିସ୍ ହାତ ବାହାରିବ। ଦେଖନ୍ତୁ, ଉପର ପଟରେ ଆମର ବନ୍ଦ ପଟ ଅଛି, ଯେଉଁ ପଟରେ ଆମେ ହାତର ଲମ୍ବା ନେବା। ଲମ୍ବା ମୁଁ 7 ଇଞ୍ଚରେ ଦେଲି, କାହିଁକିନା ଲମ୍ବା 6 ଇଞ୍ଚ ଥିଲା, ମୁଁ 1 ଇଞ୍ଚ ଏକ୍ସଟ୍ରା ନେଲି 7 ଇଞ୍ଚରେ। ତାପରେ ଆମେ ଏଇଠି ଆମେ ଯେଉଁ କାଖର ଗୋଲେଇ ବା ଆର୍ମ ହୋଲ୍ ଡାଉନ୍ କରିବା 3 ଇଞ୍ଚରେ। ଦେଖନ୍ତୁ, ମୁଁ ଲମ୍ବା ନେଇଛି, ହାତର ଲମ୍ବା, ସେଇଠୁ ଗୋଟେ ସିଧା ଲାଇନ୍ଟା ତଳକୁ ଆମେ ଟାଣିଦେବା। ତାପରେ ମୁଁ ଆର୍ମ ହୋଲ୍ର ସେପ୍ ଦେବା ପାଇଁ ବା କାଖର ଗୋଲେଇ ଯେଉଁଟା, ସେଇଟା ପାଇଁ ଯେଉଁ 3 ଇଞ୍ଚରେ ନେଇଥିଲି, ଚିହ୍ନ ଦେଇଥିଲି, ସେଇଟା ମଧ୍ୟ ଗୋଟେ ସିଧା ଲାଇନ୍ ଟାଣିଦେବା ଆମେ। ତାପରେ ଆମେ ହାତର ମହୁରି ଆମେ 12 ଇଞ୍ଚ ଥିଲା, 12 ଇଞ୍ଚର ଅଧା ହେଉଛି 6 ଇଞ୍ଚ। 6 ଇଞ୍ଚରେ ଗୋଟେ ଚିହ୍ନ ଦେଲି, ଏକ୍ସଟ୍ରା 2 ଇଞ୍ଚ ଆମେ ସିଲେଇ ମାର୍ଜିନ୍ ନେଲେ। ତାପରେ ୟାର ଆମେ ଆର୍ମ ହୋଲ୍ର ଡାଉନ୍ କରିବା କେତେ ନେବା? ଆର୍ମ ହୋଲ୍ର ଡାଉନ୍ ମାନେ କାଖର ଗୋଲେଇ, ଯେଉଁଟା ଆମର କାନ୍ଧ ପାଖରୁ କାଖ ଯାଏ ଗୋଲେଇ, ସେଇଟା କେମିତି ନେବା ନା ଛାତିର 4 ଭାଗରୁ ଭାଗ -2। ଛାତିର 4 ଭାଗରୁ ଗୋଟେ ଭାଗ ହେଲେ 9 ଇଞ୍ଚ ହେବ, -2 ହେଲେ ହେଉଛି 7 ଇଞ୍ଚ। 7 ଇଞ୍ଚରେ ଆମେ ଚିହ୍ନ ଦେବା। ଦେଖନ୍ତୁ, 7 ଇଞ୍ଚରେ ଆମେ ଚିହ୍ନ ନେଲେ, ଏକ୍ସଟ୍ରା ଆମେ 2 ଇଞ୍ଚ ସିଲେଇ ମାର୍ଜିନ୍ ଛାଡ଼ିଲେ। ତାପରେ ଏ ଦୁଇଟା ପଏଣ୍ଟକୁ ଆମେ ଜଏନ୍ କରିଦେବା, ୟାକୁ ଆ ସହିତ ମଧ୍ୟ ଏମିତି ଜଏନ୍ କରିଦେବା। ତାପରେ ଆମେ ଯେଉଁଟା କାନ୍ଧ ପାଖରୁ ଆମେ ଡାଉନ୍ କରନ୍ତି କାଖ ଯାଏ, ସେଇଠି 3 ଇଞ୍ଚ, 2.5 ଇଞ୍ଚ ବା 3 ଇଞ୍ଚର ଗୋଟେ ଚିହ୍ନ ଦେଇକରି ଆମେ ଏଇଟା ଉପରୁ ତଳକୁ ବା କାଖ ଯାଏ, କାନ୍ଧଟା ଆମର ଉପର, କାଖ ହେଉଛି ତଳ ଯାଏ ଆମେ ଡାଉନ୍ କରିବା କାଖ। ଦେଖନ୍ତୁ, ଏ ବ୍ୟାକ୍ ସାଇଡ଼୍ ପାଇଁ ଚିହ୍ନ ଦିଆଗଲା 2 ପଏଣ୍ଟ ଡାଉନ୍ ହେଇକି। ତାପରେ ଆମେ ଫ୍ରଣ୍ଟ ସାଇଡ଼୍ ପାଇଁ ଦେଖନ୍ତୁ, ଏହାର ମିଡ଼ିଲ୍ ପଏଣ୍ଟରୁ ହାଫ୍ ଇଞ୍ଚ ଡାଉନ୍ କରିକି ଆମେ ଫ୍ରଣ୍ଟ ସାଇଡ଼୍ ପାଇଁ ଚିହ୍ନ ଦେବା। ଦେଖନ୍ତୁ, ଉପରର ମିଡ଼ିଲ୍ ପଏଣ୍ଟରୁ ଆମେ ହାଫ୍ ଇଞ୍ଚ ଡାଉନ୍ କରିକି ଫ୍ରଣ୍ଟ ସାଇଡ଼୍ ପାଇଁ ଚିହ୍ନ ଦେଲି। ଆମର ଏବେ ହାତର ହେଇଯାଇଛି ହାତର। ତାପରେ ଆମେ କଟିଂ କରିବା। ଦେଖନ୍ତୁ, ଆମେ ଏବେ ଖୋଲିଦେବା। ଖୋଲିଦେଲା ପରେ ଆମେ ଏବେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ଦେଖନ୍ତୁ, ହାଫ୍ ଇଞ୍ଚ ଡାଉନ୍ କରି ଆମେ ଯେଉଁ ଫ୍ରଣ୍ଟ ସାଇଡ଼୍ ପାଇଁ ଚିହ୍ନ ଦେଇଥିଲେ, ସେଇ ଫ୍ରଣ୍ଟ ସାଇଡ଼୍ ଆମେ ଏବେ କଟିଂ କରିବା। ଦେଖନ୍ତୁ, ବ୍ଲାଉଜଟା ତ ଏବେ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ମୋର ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍ ଦୁଇ ସାଇଡ଼୍ କଟିଂ ହେଇଯାଇଛି। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।